ମହାପ୍ରଭୁ ଜଗନ୍ନାଥ ଆମ ଆରାଧ୍ୟ ଦେବ। ଗୋଟେ ଦଳ ତାଙ୍କୁ ନେଇକରି ଯେଉଁ ବିଭିନ୍ନ ଗାଁ ବୁଲିକି ଯେଉଁ ଅର୍ପଣ ଚାଉଳ ସଂଗ୍ରହ କରିବା, ଏଭଳି ରାଜ୍ୟରେ କେବେ ପରିପ୍ରକାଶ ହେଇନଥିଲା। ଏ ଆରାଧ୍ୟ ଦେବ ଏଭଳି ଗୋଟେ ଦଳ ତାକୁ ଇଏ କରୁଛି, ତେଣୁ ଏଭଳି କରିବା ଉଚିତ ନୁହଁ। କିନ୍ତୁ ଦୁଇଟା ଦଳ, ଗୋଟେ ଭାରତୀୟ ଜନତା ପାର୍ଟି ଆଉ ଗୋଟେ ବିଜେଡ଼ି, ଯେଉଁ ଆମ ଆରାଧ୍ୟ ଦେବଙ୍କୁ ନେଇକରି ବା ସେ ରାମଚନ୍ଦ୍ରଙ୍କୁ ନେଇକି ସେ ଲଢ଼ୁଛନ୍ତି, କରୁଛନ୍ତି, ଏମାନେ ଆମ ଆରାଧ୍ୟ ଦେବ ଜଗନ୍ନାଥଙ୍କୁ ନେଇକି କରୁଛନ୍ତି। ଏଭଳି ହେବା ଉଚିତ ନୁହଁ। କୌଣସି ଦଳ ଏଭଳି କାର୍ଯ୍ୟ ନାହିଁ। ତାଙ୍କର ଦଳର ବିସ୍ତାର ଅଲଗା ଥିବ, ଦଳର ମୁଦ୍ଦା ଅଲଗା, କିନ୍ତୁ ଏଭଳି କାର୍ଯ୍ୟ କରିବା କଥା ବର୍ତ୍ତମାନ ଯେଉଁ ଅର୍ପଣ ଚାଉଳକୁ ବର୍ତ୍ତମାନ ଆପଣ ଲୋକଙ୍କ ପାଇଁ ଦେବା କଥା, ଏ ପର୍ଯ୍ୟନ୍ତ ସେମାନେ ମଧ୍ୟ ସେଇଭଳି କାର୍ଯ୍ୟ କିଛି କରିନାହାନ୍ତି। ଇଏ ଦଳ ମଧ୍ୟ ଆସିଲା ପରେ, ହାରିଲା ପରେ ସେ ବର୍ତ୍ତମାନ କ'ଣ କରିବେ, ସେ ମଧ୍ୟ ସେ ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ସର୍ବସାଧାରଣଙ୍କର ପ୍ରକାଶ କରିନାହାନ୍ତି। ନା, ଏଭଳି ହେବା କଥା, ନିଲାମ କରିବା କଥା ନା, ମିଲରକୁ ଦେବା କଥା ନୁହଁ। କିନ୍ତୁ ଲୋକଙ୍କ ପାଇଁ, ଲୋକଙ୍କ ଚାଉଳ, ଲୋକଙ୍କର ଅର୍ପଣ ଚାଉଳ କଲେକ୍ସନ୍ କରିଥିଲେ ଲୋକଙ୍କ ପାଖରେ ପହଞ୍ଚିବା କଥା ଥିଲା, କିନ୍ତୁ ସେ ତା ନ କରିଦେଇକରି ଏଭଳି ଭୁଲ ଭଟକା କଥା କରିବା ଉଚିତ ନୁହେଁ କୌଣସି ଦଳ। କିନ୍ତୁ ଲୋକଙ୍କ ପାଇଁ ସମର୍ପିତ ହେବା କଥା, ଲୋକଙ୍କ ପାଇଁ କାର୍ଯ୍ୟ କରିବା କଥା। ସେ ଯେଉଁଭଳି ମାଗିଥିଲେ ସେଇଭଳି ଭାବରେ ସେଇ ବ୍ଲକ ସ୍ତରରେ ଯେଉଁ ଚାଉଳ କରିଥିଲେ ତାକୁ ସେ ଅଞ୍ଚଳରେ ସେମାନେ ଯାହା ଦେଇପାରିଥାନ୍ତେ ଆଉ ଲୋକଙ୍କ ପାଇଁ କରିଥାନ୍ତେ। ମହାପ୍ରଭୁଙ୍କୁ ତ କୌଣସି ଭଣ୍ଡାରରେ କେବେ ଅଭାବ ପଡ଼ିନାହିଁ, ତେଣୁ ତାଙ୍କ ଅର୍ପଣ ଚାଉଳ ତ ସେ କେବେ ନେବେ ନାହିଁ। ତାଙ୍କ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପବିତ୍ରତା ସବୁବେଳେ ରହିଛି ଆଉ ଆମେ ସମସ୍ତେ ବିଶ୍ୱାସ କରୁ। ତାଙ୍କୁ ନେଇ କୌଣସି ଦଳ ମଧ୍ୟ ଏଭଳି କାର୍ଯ୍ୟ କରିବା ଉଚିତ ନଥିଲା, କିନ୍ତୁ ସେମାନେ କରିଛନ୍ତି। ତାକୁ ଏଭଳି ଯଦି ନିଲାମ କରିବେ ତାହେଲେ ଏଗୁଡ଼ା ଗୋଟେ ଦୁର୍ଭାଗ୍ୟଜନକ, ଏଭଳି ହେବା ଉଚିତ ନୁହେଁ। ପ୍ରଭୁଙ୍କ ନାଁରେ ପ୍ରଭୁଙ୍କ ପାଇଁ ଯେଉଁ ଚାଉଳ ନେଇଥିବେ, ପ୍ରଭୁଙ୍କ ପାଇଁ ଯଦି ଲାଗିପାରୁନାହିଁ, ପ୍ରଭୁ ତ ଆମ ଜଗନ୍ନାଥ ମହାପ୍ରଭୁଙ୍କର ସବୁବେଳେ ଅବଢ଼ା ହେଉଛି, ତେଣୁ ତାଙ୍କର କୌଣସି ଚାଉଳ ତାଙ୍କୁ ଆବଶ୍ୟକ ନଥିଲା। କିନ୍ତୁ ଏଭଳି କରିବା ଦଳ ପାଇଁ ଆଉ ଆମ ଭାବମୂର୍ତ୍ତି, ଆମ ଭାବ ପ୍ରତି, ଆମର ଆରାଧ୍ୟ ଦେବ ପ୍ରତି ଏଭଳି ଅପମାନ କରିବା ଉଚିତ ନଥିଲା। କୌଣସି ଦଳ ୟାକୁ ସେଭଳି ଭାବେ ମନ୍ତବ୍ୟ ଦେବା ଉଚିତ ନାହିଁ। ଭଲ ଆମର ଅବଢ଼ା ତ ମୁଁ ଭାବୁଛି ଆମେ ଯେତେବେଳେ ଯାଇଛୁ ଖାଇଛୁ ବା ଅବଢ଼ା ଆମେ ପାଇଛୁ, ବହୁତ ମାନ ଠିକ୍ ଅଛି, ଭଲ ଅଛି, ଆଉ ଯେଭଳି ଭାବରେ ହେବା କଥା ତାହା ହେଉଛି। କିନ୍ତୁ କୌଣସି ଦଳ ତା ଭିତରେ ପ୍ରଭାବ କଥା ନାହିଁ। ସେଟା ପ୍ରଭୁଙ୍କର ତାଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ତାଙ୍କ ପ୍ରଶାସନିକ ଅଛି, ସେଇ ତାଙ୍କ ମାନ ନିର୍ଦ୍ଧାରଣ ସେମାନେ କରିବେ। ଆମେ ସବୁବେଳେ ତ ଖାଇ ଖାଇ ଆସୁଛୁ। ଆମେ ଯେଉଁମାନେ ଯାଉଛନ୍ତି ପୁରୀରେ ସମସ୍ତେ ଖାଉଛନ୍ତି, ସମସ୍ତେ ସ୍ୱାସ୍ଥ୍ୟ ଠିକ୍ ଅଛି, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉଛି, ତେଣୁ ଶୁଭଙ୍କର ହେଉଛି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି, କୌଣସି କାହାକୁ ଅସୁବିଧା ହେଉନାହିଁ। ନାଇଁ, ଯେଉଁ ଦଳ କହୁଛି ସେ କ'ଣ, ସେ କେତେ ସେ ଡୁପ୍ଲିକେଟ୍ କ'ଣ ସେ ତାଙ୍କେ କହୁଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଯାହା ଚାଲିଛି ପବିତ୍ରତାର ଅଛି। ଆଉ ଲୋକ ମଧ୍ୟ ଆମେ ଆରାଧ୍ୟ ଦେବ ଜଗନ୍ନାଥଙ୍କର ଅବଢ଼ାକୁ ଆମେ ସମସ୍ତେ ବ୍ୟବହାରକୁ ମାନେ ନେଉଛୁ, ଖାଉଛୁ, କୌଣସି ଅସୁବିଧା ହେଉନି। କୌଣସି ରାଜ୍ୟପାଳଙ୍କର ସେ ରାଜ୍ୟର ଉନ୍ନତି ପାଇଁ, ଲୋକଙ୍କ ବିକାଶ ପାଇଁ କାର୍ଯ୍ୟ କରିବା କଥା, କିନ୍ତୁ ଓଡ଼ିଶା ରାଜଭବନ ତରଫରୁ ରାଜ୍ୟପାଳ ଲୋକଙ୍କ ପାଇଁ ସମର୍ପିତ ହେବା କଥା ଏଇ ଅଞ୍ଚଳ ରାଜ୍ୟର ପାଇଁ। କିନ୍ତୁ ଯାହା ଆମେ ପତ୍ରପତ୍ରିକାରେ ଆପଣମାନଙ୍କ ଠାରୁ ଗଣମାଧ୍ୟମରୁ ଆମେ ଶୁଣିବା ପାଇଲୁ, ଝାଡ଼ଖଣ୍ଡର ୱାର୍ ରୁମ୍ କରାଯିବ ଆଉ ଏଠିରୁ କିନ୍ତୁ ମାନେ ଝାଡ଼ଖଣ୍ଡର ଇଲେକ୍ସନକୁ ନିୟନ୍ତ୍ରଣ କରିବା ଏହା ଠିକ୍ ନୁହଁ। ଯେ ରାଜ୍ୟପାଳ ଗୋଟେ ସାମ୍ବିଧାନିକ ପୋଷ୍ଟ, ଲୋକଙ୍କର ବିକାଶ ପାଇଁ ଆଉ ସେ ରାଜ୍ୟର ଉନ୍ନତି ପାଇଁ ଆସିବା କଥା, କିନ୍ତୁ ଏଭଳି ଭାବରେ କୌଣସି ଦଳର କାର୍ଯ୍ୟ ରାଜଭବନକୁ ବ୍ୟବହାର କରିବା ଉଚିତ ନୁହଁ। ଏ ନିନ୍ଦନୀୟ, ଏଭଳି କାର୍ଯ୍ୟ ହେବା ଉଚିତ ନୁହଁ। ଯଦି ଏ ରାଜ୍ୟରେ ଚାଲୁଛି, ଅତୀତ ଦିନରେ ଆମେ ମଧ୍ୟ ଅନୁଭବ କରିଥିଲୁ ଏଭଳି, ଯଦି ବର୍ତ୍ତମାନ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି, ଏଭଳି କାର୍ଯ୍ୟ କୌଣସି ରାଜ୍ୟପାଳଙ୍କର ରାଜଭବନ ପାର୍ଟିକୁଲାର ଦଳ ପାଇଁ ବ୍ୟବହୃତ ହେବା ଉଚିତ ନୁହଁ।
ଏଇଭଳି କାର୍ଯ୍ୟ ହେବ, ଇଏ ନିନ୍ଦନୀୟ ଘଟଣା। ଆକୁ ମଧ୍ୟ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଏ ବାବଦରେ ଅବଗତ, ଆମ ଦଳ ଆଉ କେନ୍ଦ୍ର ତରଫରୁ ଆମେ ଅବଗତ କରିବୁ। ସେ ଯାହା ବି ହଉ, କିନ୍ତୁ ବର୍ତ୍ତମାନ ସେ ଆମ ରାଜ୍ୟର ରାଜ୍ୟପାଳ ଅଛନ୍ତି। ରାଜ୍ୟପାଳ ଥାଇକିରି ଗୋଟେ ଦଳର ପଦମର୍ଯ୍ୟାଦାକୁ ରକ୍ଷା ନ କରି ଗୋଟେ ଦଳକୁ ସମର୍ପିତ ହେବା ଗୋଟେ ରାଜ୍ୟପାଳର ଶୁଭଙ୍କର ନୁହେଁ। ଏଇଟା ନିନ୍ଦନୀୟ ଘଟଣା, ଏଭଳି ହେବା ଉଚିତ।